ଜୟ ଗୁରୁ, ଜୟ ଜଗନ୍ନାଥ, ରାଧେ ରାଧେ। ଗୁରୁ ବିନ ଜ୍ଞାନ ନା ଉପଜେ, ଗୁରୁ ବିନ ମିଟେ ନା ଭେ, ଗୁରୁ ବିନ ସଂଶୟ ନା ମିଟେ ତ, ଜୟ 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 ଗୁରୁଦେବ। ଗୁରୁଙ୍କର କୃପାରେ, ଗୁରୁଙ୍କର ଆଶୀର୍ବାଦରେ ଯେଉଁ ଭଗବାନଙ୍କର ଯେଉଁ ନାମଟି ଦିଆଯାଏ, ସେଥିରେ ମଣିଷ ସଫଳତା ହୁଏ। ମଣିଷ ଆଗରୁ ଜାଣିଥାନ୍ତି, ସମସ୍ତେ ନାମଟା ଜାଣିଛନ୍ତି ଭଗବାନଙ୍କର, କିନ୍ତୁ ଯେତେବେଳେ ଗୁରୁଙ୍କର ପ୍ରଦତ୍ତ ଆଶୀର୍ବାଦ, ମନ୍ତ୍ର ତ ଦିଆ ହୁଏ, ମନ୍ତ୍ର ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଯେତେବେଳେ ଗୁରୁ ଦିଅନ୍ତି ସେତେବେଳେ ସେ ଆଶୀର୍ବାଦ ରୂପକ କାନ ଭିତରେ ଦେଇ ହୃଦୟରେ ପ୍ରବେଶ କରିଯାଏ। ତ ସେତେବେଳେ ସେଇ ନାମଟା, ସେଇ ମନ୍ତ୍ରଟା ଜପ କଲେ ହିଁ ଆମକୁ ସଫଳତା ମିଳେ। କାହିଁକି ନା ଆମେ ଯେତେ ପାଠ ପଢିଥିଲେ ବି ଯଦି ସ୍କୁଲକୁ ଯାଇ ସାର୍ଟିଫିକେଟ ପ୍ରାପ୍ତ ନ ହେଇପାରିବା, ବିଦ୍ୟାଳୟରେ ଗୁରୁଙ୍କର ଆଶୀର୍ବାଦରେ ଯଦି ପାଠ ନ ପଢିପାରିବା, ଗୁରୁଙ୍କର ତତ୍ତ୍ୱାବଧାନରେ ଯଦି ପାଠ ନ ପଢିପାରିବା, ତାହେଲେ ସେ ଶିକ୍ଷା ଆମର କୌଣସି ଭାବରେ କାର୍ଯ୍ୟ ଲାଗିପାରେ ନାହିଁ। ଉଦାହରଣ ସ୍ୱରୂପ ଚାକିରି କ୍ଷେତ୍ରରେ ଯାଉଛେ, ଡିଗ୍ରୀ ଦରକାର। ବିନା ଡିଗ୍ରୀରେ ଚାକିରି ମିଳିବ କି? କିନ୍ତୁ ଆମେ ଜାଣିଥିବା, କିନ୍ତୁ ଡିଗ୍ରୀ ନାହିଁ ମାନେ ଆମେ ଚାକିରି କରିପାରିବାନି। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ କଣ ନା, ଆମେ ମନ୍ତ୍ର ଜାଣିଥିଲେ ବି, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ତ ଜାଣିଛନ୍ତି, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, କେତେ ଗୁରୁ କେତେ ପ୍ରକାର ମନ୍ତ୍ର ବି ଦଉଛନ୍ତି। ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ମାନେ ଗୁରୁଙ୍କର ମୁଖରୁ ସେତେବେଳେ ଯାହା ହିଁ ନିର୍ଗତ ହେଇଯାଏ, ଭଗବାନଙ୍କର ଯେକୌଣସି ନାମ ସେ ହେଉଛି ମନ୍ତ୍ର ହେଇଯାଏ, ଭଗବାନଙ୍କର ଯେକୌଣସି ନାମ। କିନ୍ତୁ ତା ପୂର୍ବରୁ ଆମେ ଯେତେ ଜାଣିଲେ ବି ସେଇଟା ସେତେ ସକ୍ସେସ ହୁଏନି। କାହିଁକି ନା ଆମର ମନ୍ତ୍ର ଉପରେ ଗୋଟେ ଝୁଙ୍କ ଆସେନି, ସେଠି ଗୁରୁଙ୍କର ଆଶୀର୍ବାଦ ନଥାଏ। ଗୁରୁ ବିନ ଜ୍ଞାନ ନା ଉପଜେ, ଗୁରୁ ବିନ ମିଟେ ନା ଭେ, ଗୁରୁ ବିନ ସଂଶୟ ନା ମିଟେ, ଜୟ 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 ଗୁରୁଦେବ କବୀର। କବୀର ଅମୃତବାଣୀ। ଗୁରୁଙ୍କର ଆଶୀର୍ବାଦରେ ହିଁ ଭଗବାନ ହିଁ ଦର୍ଶନ ହୁଏ, ଭଗବାନଙ୍କୁ ପ୍ରାପ୍ତ ହୁଏ। ବିନା ଗୁରୁରେ ଯଦି ଆମେ ମନ୍ତ୍ର ଯେତେ ଜାଣିଲେ ବି, ଯେତେ ଜପ କଲେ ବି, ଯଦି ଗୁରୁଙ୍କର ଆଶୀର୍ବାଦ ତା ଭିତରେ ନଥାଏ, ଗୁରୁଙ୍କର କୃପା ତା ଭିତରେ ନଥାଏ, ତାହେଲେ ଆମେ ଭଗବତ ଦର୍ଶନ, ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିପାରିବାନି। ଏଥିଲାଗି ଆଉ ସତନାମ ମନ୍ତ୍ରକୁ କେବେ ହେଲେ କୌଣସି ଲୋକଙ୍କ ଆଗରେ ସମ୍ମୁଖରେ ଉପସ୍ଥାପନା କରୁନି। ଠାକୁରଙ୍କର କଥା, ଠାକୁର ଯେଉଁଭଳି ଭାବରେ ଆସିଥିଲେ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଘେନି ହିଁ ଆସିଥିଲେ, ସେହି ଉଦ୍ଦେଶ୍ୟ ଭିତରେ ହିଁ ଆମକୁ ଯିବାକୁ ପଡ଼ିବ। ଆମେ କଣ କରୁଛେ ନା, ଆମକୁ କେହି ଶିକ୍ଷା ଦେଇପାରୁନାହାନ୍ତି, କାହିଁକିନା ଆମେ କାହା ସହିତ ସଂଯୁକ୍ତ ନାହିଁ। ଯଦି ବା ସଂଯୁକ୍ତ ରହୁଛେ, ସେଇଭଳି ଭାବରେ କୌଣସି ଶିକ୍ଷାନୁଷ୍ଠାନ ନାହିଁ ଯେ କି ଠାକୁରଙ୍କର ତତ୍ତ୍ୱ ଉପରେ ସେ ବୁଝେଇ ଦେଇପାରିବ। ଆଉ ଯଦି ଆମେ ଯେଉଁ ଗୁରୁ ଭାଇମାନଙ୍କୁ ପଚାରିବା, ସେ ଗୁରୁ ଭାଇମାନଙ୍କ ଭିତରେ ସେତିକି କ୍ଷମତା ବା କାପାସିଟି ନାହିଁ ଯେ କି ଆମକୁ ଶିକ୍ଷା ଦେଇପାରିବେ। ଆଉ ଯାହାଙ୍କ ପାଖରେ ସେତିକି ଜ୍ଞାନ ଅଛି, ତାଙ୍କର ଦେଖା ଦର୍ଶନ ମିଳିବା ଭାରି କଷ୍ଟ। ତେଣୁ ଏଇ ପରିପ୍ରେକ୍ଷୀରେ କହିବାକୁ ଗଲେ ଆମେ ପୁସ୍ତକ ଜ୍ଞାନକୁ ନିଜର ଆପଣେଇ ନେଉଛେ। ଠାକୁରଙ୍କର କଥା, ଠାକୁରଙ୍କ ଅନୁଭୂତି ଭିତରକୁ ଆମେ ଯିବା। ଠାକୁର କାହିଁକି ଆସିଥିଲେ ନା, ଠାକୁର ଯେତେବେଳେ ଏଇ ଯୋଉ ଭାବବାଣୀ, ପବିତ୍ର ଭାବବାଣୀ ପୁସ୍ତକଟି ଠାକୁରଙ୍କର ବିଷୟରେ, ଠାକୁର ଯେତେବେଳେ ଭାବ ସମାଧି ଭିତରେ ରହୁଥିଲେ ସେତେବେଳେ ସେଇ କଥା ଗୁଡ଼ିକ କହୁଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ପ୍ରେୟାର ବହି, ସମସ୍ତଙ୍କ ପାଖରେ ମିଳିଯିବ, ବଜାରରେ ବି ମିଳିଯାଉଛି। ଆଶ୍ରମକୁ ଯେକୌଣସି ଗଲେ ଦୀକ୍ଷା, ଗୋଟେ ଲୋକ ଦୀକ୍ଷା ନେଇଥାଉ ବା ନ ନେଇଥାଉ, ସେ ପୁସ୍ତକଟି ବି ଚାହିଁଲେ କିଣିପାରିବ। ତା ଭିତରେ କଣ ଅଛି ଦେଖନ୍ତୁ, ଯୋଉ ଅର୍ଥ ମୁଁ କହିଥିଲି ରାଧା ସ୍ୱାମୀ ନାମ ଯୋଗାଅ ସୋଇତରେ, ତାର ତ ଲେଖା ତ ଅଛି, ଏଠି ଅନୁବାଦ ବି ଏଠି ଦେଖିପାରୁଥିବେ, ଅନୁବାଦ ବି ଭଲ ଭାବରେ ଦେଖନ୍ତୁ, ଅନୁବାଦ ବି ପୁରା କ୍ଲିୟରଲି ଲେଖା ହେଇଛି। ତାହେଲେ ଏଠି ତ ଏ ବହି ତ ଜଣେ ପାଇକି ତ ନାମଟା ଜାଣିଗଲା, ସେତେବେଳେ ନାମଟା ସଫଳ ହେବ, ଗୁରୁଙ୍କର ପ୍ରଦତ୍ତ ହେଇଯିବ ଯେତେବେଳେ, ସେତେବେଳେ ନାମରେ ହିଁ ପାୱାର ଆସେ। ମା କଣ ଧ୍ରୁବକୁ ତାଙ୍କର ଶିକ୍ଷା ଦେଇନଥିଲେ? ତଥାପି ସେ ମୁନି ଋଷିମାନଙ୍କର ଆଶୀର୍ବାଦରେ ତାଙ୍କର ଠାରୁ ଯେଉଁ ନାମ ପାଇଲେ, ସାଧୁମାନଙ୍କର ଆଶୀର୍ବାଦରେ ଯେଉଁ ନାମ ପାଇଲେ, ସେ ନାମକୁ ହିଁ ସେ ଆଧାର କରି କେନ୍ଦ୍ରିତ କରି ଭଗବାନଙ୍କର ଦର୍ଶନ ପାଇଥିଲେ। ତେଣୁ ଆମକୁ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରର ପାଇଲା ପରେ ହିଁ ଯାଇକରି ଭଗବାନ ଦର୍ଶନ ହେଇପାରିବ କି ଭଗବାନଙ୍କର ଆମେ ଅନୁଭବ କରିପାରିବା, କୃପା ହେଇପାରିବ ଭଗବାନ କୃପା, ଯେପର୍ଯ୍ୟନ୍ତ ଗୁରୁଙ୍କର ଆଶୀର୍ବାଦ ନାହିଁ। ତେଣୁ ନାମଟା ଯେତେ ଖୁଲମ ଖୋଲା ପ୍ରଚାର ହେଲେ ବି, ଏଇଟା କହିବାର କାରଣ ହଉଛି କଣ ନା, ସମସ୍ତେ ଗୋଟେ ନାମ ପ୍ରତି ଗୋଟେ ଆଟ୍ରାକ୍ଟ ହୁଅନ୍ତି। ଗୋଟେ ଜିନିଷ ହଉଛି କଣ ନା, ଆମର ସତ୍ସଙ୍ଗରେ ରାଧାଙ୍କର କୌଣସି କଥା ଉଠା ଯାଉନାହିଁ। ସେଥିଲାଗି ଇଏ ଗୋଟେ କଥା ଜିନିଷ କି ଠାକୁର ଆସିଥିଲେ କେବଳ ରାଧାଙ୍କର ସେ ଯୋଉ ନାମଟାକୁ ହିଁ ପ୍ରଚାର କରିବା ପାଇଁ। ଯଦି ଏଇଟା ମୁଁ ଭୁଲ କହୁଛି, ତାହେଲେ ଏଇ ଯୋଉ ପୁସ୍ତକଟି ଆପଣ ପାଇପାରିବେ, ବଙ୍ଗଳାରେ ହଉଛନ୍ତି କଣ ପୁଣ୍ୟପତି, ଓଡ଼ିଆରେ ପବିତ୍ର ଭାବବାଣୀ। ଏ ଯୋଉ ଠାକୁରଙ୍କର ଯୋଉ କଥା ଭିତର ଦେଇକି ଇଏ କେବେ ହେଲେ ଯଦି ଭୁଲ ଭାବୁଛନ୍ତି, ତାହେଲେ ହୁଏତ ଭୁଲ ହେଇଥିବ, କିନ୍ତୁ ମୋ ମତରେ ଏଇ ପୁସ୍ତକରେ ଯାହା ଲେଖା ଅଛି ଠିକ ଲେଖା ହେଇଛି। କିଛିଟା ଏପଟ ସେପଟ ହେଇ ଲେଖା ହଉଛି, ଆମ ସଂସ୍କରଣ ଚେଞ୍ଜ ହଉଛି। ଇଏ ପ୍ରଥମ ସଂସ୍କରଣ, ୟାପରେ ବହୁତ ସଂସ୍କରଣ ବାହାରି ସାରିଲାଣି। ତେଣୁ ଠାକୁରଙ୍କର କଥାକୁ ଆମେ ଦେଖିବା, ଠାକୁର କାହିଁକି ଆସିଥିଲେ, ଠାକୁର ଯେଉଁ ଲୀଳା ଖେଳା କରିଥିଲେ, ଠାକୁର ଯାହା ଶିକ୍ଷା ଦେଇଥିଲେ ତାକୁ ଯଦି ଆମେ କାର୍ଯ୍ୟରେ ନ ଲଗେଇକିରି ପ୍ରେୟାର ତାହେଲେ ପଢିକି ଲାଭ କିଛି ନାହିଁ। ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରେ ଜପ। ଏ ଯଜନ ଯାଜନ ଇଷ୍ଟପ୍ରତି ଭିତର ଦେଇକିରି ଆଗେ ପ୍ରଥମେ ତ ଏ ଯୋଉ ପ୍ରେୟାର ତ ଆମେ ଭୁଲ କରିଦେଲେ। ଏ ଯୋଉ ପ୍ରେୟାର ବହି, ପ୍ରେୟାରଟା ଆମେ ଖାଲି ଗୋଟେ ଗୀତ ଆକାରରେ ପଢିଦେଲେ କଣ ନା, ରାଧା ସ୍ୱାମୀ ନାମ ଜଗାଓ ସୋଇତରେ, କଲେ କଲେ ସେ ସବୁ ନାଶ ସୁଖ ପାवे ସବୁ ଦୁଃଖ ହରେ। ତା ଲାଭ କଣ ହେଲା? ଗୀତ ଭଳିଆ ପଢିଦେଲେ। ଆ ଭିତରେ ଯେଉଁ କଥା ଅଛି, ଠାକୁର ଯେଉଁ କଥାଟା ବୁଝିବାକୁ ଆମ ମାନଙ୍କୁ ଚେଷ୍ଟା କରୁଛନ୍ତି, ଆମେ ସେଇଟା ବୁଝିବା। କିଛି କୌଣସି ଭାବରେ ନାମଟାକୁ ଓପନଲି ପ୍ରଚାର ହଉନି। ଆଉ ନାମଟା ହିଁ ଗୋଟେ ଶକ୍ତି ଦେଇଥାଏ, ଗୋଟେ ଖୋରାକ ଯୋଗେଇଥାଏ ଆସିବା ପାଇଁ। ଆପଣମାନେ ହୁଏତ ଭାଗବତ ପଢିଥିବେ, ମୋ ଠାରୁ ଅଧିକା ପଢିଥିବେ, ଜାଣିଥିବେ କି ଯେତେବେଳେ ଶୁକଦେବ ଗୋସ୍ୱାମୀ ଅନ୍ତର୍ଧାନ ହେଇଗଲେ, ତାଙ୍କର ଛାୟା ସ୍ୱରୂପ ଆସିଲେ ସୁତଦେବ ଗୋସ୍ୱାମୀ। ସିଏ ଭାଗବତର ଭ ଅକ୍ଷର ଜାଣିନାହାନ୍ତି, କିନ୍ତୁ ତାଙ୍କ ପିତା ଗୋଟିଏ ଶ୍ଲୋକ କହିଲେ, ତମେ ସିଏ ତ ସେଇଠି ବସୁଛି, ଘରକୁ ଆସୁନି, ତାକୁ ଗୋଟିଏ ଶ୍ଲୋକ ଶୁଣେଇଦବ। ସବୁବେଳେ ଯାଆନ୍ତି ସେମାନେ, ତାଙ୍କ ଆଶ୍ରମ ପିଲାମାନେ ଯାଆନ୍ତି, ଛାତ୍ରମାନେ, ତ ସେ ଶିଷ୍ୟମାନେ ଯାଇକରି ଗୋଟିଏ ଶ୍ଲୋକ ବୋଲି ଦିଅନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ବୋଲିଲା ପରେ ତା ଭିତରେ ଗୋଟେ ଆନ୍ଦୋଳନ ହେଇଛି, ଏ ଜିନିଷ କଣ? ତାପରେ ସେ ଆସିଛି, ମାନେ ପୁଅ ଠାରୁ ବାପା ଶିଖିଲେ, ପୁଣି ବାପା ପୁଅକୁ ହିଁ ଶିକ୍ଷା ଦେଲେ। ଏଇ ଗୋଟେ ଲୀଳା ଅଛି, କଥା ଅଛି ଭଗବାନଙ୍କର। ଏଇ ଜିନିଷ ଭିତର ଦେଇକରି ଆମେ ସମସ୍ତେ ଗତି କରୁଛେ। ତେଣୁ ଠାକୁରଙ୍କର ନାମ ଉପରେ ଶ୍ରଦ୍ଧା ରଖିବା, ଅଖଣ୍ଡ ବିଶ୍ୱାସ, ଭକ୍ତି, ଭଲ ପାଇବା ରଖିବା, ନାମଟା ହିଁ କରିବା। ଆଉ ନାମ ଆଉ ଧ୍ୟାନ ଦିଟା ଜିନିଷ ଦରକାର। ଠାକୁର ଯୋଉ କଥା କହିଲେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଛାଡ଼ରେ ମନ କପଟ ଚାତୁରୀ। ଆମ ଭିତରେ ଆଜି ଯଦି କପଟ ତ ନ ଯାଇଛି ଆଜ୍ଞା, ଗୋଟେ ଜିନିଷ କଥା କହୁଛି, ଯେତେବେଳେ କଣ ହୁଏ ନା କିଛି ଜାଗା ଆମର ଘା ହେଇଯାଇଛି ନା ଖଣ୍ଡିଆ ହେଇଯାଇଛି, ପୁଚ ପୁଚ ଅଛି, ଆମେ ଯେତେ ଆଣ୍ଟିବାୟୋଟିକ ଖାଇଲେ ଇଏ ଶୁଖିବା ଟିକେ କଷ୍ଟ ହବ, ହୁଏତ ନ ଶୁଖିପାରେ, ବହୁତ ଦିନ ଲାଗିପାରେ, ହୁଏତ ନ ଶୁଖିପାରେ। କିନ୍ତୁ ଯଦି ଆମେ ସେ ଜାଗାଟାର ମେଡିକାଲ ଯାଇକି ବା ଡକ୍ଟର ଦେଖେଇକିରି ସେ ପୂଜ ଗୁଡ଼ିକ କାଢିଦେବା, ଅପରେସନ ମାଧ୍ୟମରେ କରିକିରି ପୂଜ ଫୂଜ କାଢି ପରିଷ୍କାର ପରିଚ୍ଛନ୍ନ କରିଦେବା, ତାପରେ ଆଣ୍ଟିବାୟୋଟିକ ଖାଇବା, ଏ ଜାଗାଟା ସିଲେଇ କରିଦିଆଯିବ, ତାହେଲେ ଖୁବ ଶୀଘ୍ର ସେ ଜାଗାଟା ଆରୋଗ୍ୟ ଲାଭ ହେଇଯାଏ। ସେଥିଲାଗି ଠାକୁର କହିଲେ, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ତାହେଲେ ହରିକୁ କେମିତି ଡାକିବୁ ଜାଣିଛୁ ନା? ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ନିଶା। ଏ ଭବର ଆଶା ଛାଡ଼ିଦେବାକୁ ହବ। ଏ ମୋର ମୁଁ ତାକୁ କାଢି ଦିଅ ହୃଦୟ ନାମ ବାଡି, ନାମର ଭିକାରୀ କର ମତେ। ଆଉ ମୋର ଆଉ ମୁଁଟାକୁ କାଢିଦେବାକୁ ପଡିବ, ନାମ ଭିତରେ ମଜିଯିବାକୁ ପଡିବ। ଏଇସବୁ ଭଳି ଭାବରେ କଲେ ହିଁ ହରିଙ୍କର ନାମ ଏଭଳି ଭାବରେ ଭଜିଲେ ହିଁ ଆସିପାରିବ। ଯାହାକି ଏଇ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଭିତରେ ଦେଇକିରି ଅଛି କଥା ଠାକୁରଙ୍କର। ଆଜି ତ ମୁଁ ବିଷୟବସ୍ତୁ ପବିତ୍ର ଭାବବାଣୀ ବିଷୟବସ୍ତୁ ଭିତରକୁ ଯାଇନି ଏଇ ଭିଡ଼ିଓଟି କରିବା ପାଇଁ। ଏଇଟା କେବଳ ଗୋଟେ ସଚେତନତା କରିବା ପାଇଁ କି ନାମର ପ୍ରଚାର ପ୍ରସାର ହେବା ନିହାତି ଆବଶ୍ୟକ। ଆପଣ ଯଦି କହୁଛନ୍ତି ମୁଁ ଜାଣିନି, ମୁଁ କ୍ଷମା ପ୍ରାର୍ଥନା କରୁଛି, ମୁଁ ଜାଣିନି, କିନ୍ତୁ ଯେତିକିଟା ଜାଣିଛି ସମୁଦ୍ରରୁ ଶଙ୍ଖେ, ସେଇ ସମୁଦ୍ର ସଂଖ୍ୟାଟା ହିଁ ବିତରଣ କରିବା ପାଇଁ ପ୍ରୟାସ କରୁଛି ସମସ୍ତଙ୍କ ଭିତରେ। ସେଇ ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ହୋମାନଳ ଅଖଣ୍ଡ ଶିଖା, ଦଗ୍ଧ କରୁ କଳୁଷ ବ୍ୟଥା, ଭରି ଯାଉ ଶାନ୍ତି ସ୍ୱସ୍ତି, ମର୍ତ୍ତ୍ୟ ହେଉ ଅମରାବତୀ। ଶାନ୍ତି ଆଉ ସ୍ୱସ୍ତି କେଉଁଠି ଆସିବ? ଗ୍ରାମରେ, ନଗରେ, ପ୍ରତି ଘରେ ଘରେ, ପ୍ରତ୍ୟେକଟି ପ୍ରାଣ ଭିତରେ ଯେତେବେଳେ ପ୍ରଭୁଙ୍କର ନାମ ଯାଇ ପହଞ୍ଚି ଯାଇଥିବ, ସେତେବେଳେ ଶାନ୍ତି ସ୍ୱସ୍ତି ସବୁ ଆସିପାରିବ। ତେଣୁ ଯୋଉଠି ନାମ ଅଛି ସେଠି ଭଗବାନ ହିଁ ସ୍ୱୟଂ ବିରାଜିତ। ଆଉ ଯୋଉଠି ଭଗବାନ ଅଛନ୍ତି, ଯୋଉଠି ମାୟାପତି ଅଛନ୍ତି, ସେଠି ମାୟା ଆଉ ନଥିବ। ମାନେ ସଂସାର ମାୟାଜାଲ, ସଂସାର ମାୟାଜାଲ ଦୂରୀଭୂତ ହେଇଯାଇଥିବ। ଭବର ଆଶା, ଏ ଭବସାଗର ଆମେ ଚାହୁଁଥିବା, ଚାହିଁବାଟା ନ ପାଇବା ହିଁ ଦୁଃଖ। ଠାକୁର ଯାହା ବି କହିଲେ, ଚାହିଁବାଟା ନ ପାଇବା ହିଁ ଦୁଃଖ। ସବୁ ଅବସ୍ଥାରେ ଆଜି ଥାଉ, ଦୁଃଖ ତୁମର କଣ ବା କ୍ଷତି କରିବ? ଆଉ ଦୁଃଖ ତୁମର କଣ ବା କରିପାରିବ? ଦୁଃଖ ଆମର କିଛି କରିପାରିବନି। ସଂସାର ହିଁ ଦୁଃଖମୟ। ସେ ଦୁଃଖ ଭିତରେ ନାମ ବ୍ରହ୍ମକୁ ଯେତେବେଳେ ଆମେ ନିଜ ଭିତରେ ମନନ କରୁଥିବା, ସଂସାର ଦୁଃଖାଳୟ ସମସ୍ତେ କୁହନ୍ତି, ଆମେ ବି ପିଲାଦିନେ ପଢିଛୁ। ତେଣୁ ସଂସାର ଭିତରେ ଆସିବା ମାନେ ହିଁ ଦୁଃଖ ଆସିବ। କିନ୍ତୁ ସେ ଦୁଃଖ ଭିତରେ କିନ୍ତୁ ଗୋଟେ ଗୀତ ନଥିଲା କି, ମୋ ସଂସାର ରଥରେ ସାରଥି ମୁଁ, ମୋ ଜୀବନ ରଥରେ ସାରଥି ତୁ, କାଳିଆ ରେ କାଳିଆ। ଆମେ ଓଡ଼ିଆ, ଆମର ମଉଡମଣି ସ୍ୱୟଂ ଜଗନ୍ନାଥ, ଓଡ଼ିଆର ପୁଅ। ଏ ଠାକୁରଙ୍କର ଯୋଉ ଅନୁକୂଳ ଚନ୍ଦ୍ର ଆସିଲେ, ଶୋଇ ପଡ଼ିଛନ୍ତି, ସୁପ୍ତ ଅବସ୍ଥାରେ ଅଛନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଥିଲେ, ବୁଦ୍ଧ ଆସିଥିଲେ, ଯୀଶୁ ଆସିଥିଲେ, ସମସ୍ତ ସମ୍ପ୍ରଦାୟ ଭିତରେ ସଦ୍ଗୁରୁମାନେ ଆସନ୍ତି ଉଦ୍ଧାର କରିବା ପାଇଁ, ଜୀବର ଉଦ୍ଧାର କରିବା ପାଇଁ। ଆଉ ସେ ସଦ୍ଗୁରୁ କିଏ? ଭଗବାନଙ୍କର ଅଂଶ ବିଶେଷ ବା ଅଂଶାବତାର। କାହିଁକି ନା ସେତିକି ତାଙ୍କ ଭିତରେ ସେଇଭଳି ଜ୍ଞାନ, ସେଇଭଳି ଅଜଲତା ନଥିଲେ ଆଜି ଲକ୍ଷ ଲକ୍ଷ ଲୋକ ଭକ୍ତ ମାନେ ଆଜି ପାଗଳ ହେଇନଥାନ୍ତେ ପ୍ରଭୁଙ୍କର ନାମ ପାଇଁ। ମହାପ୍ରଭୁ ଯେତେବେଳେ ଆସୁଥିଲେ, ନାଚି ନାଚି ଆସୁଥିଲେ ଜଙ୍ଗଲ ଭିତର ଦେଇକିରି, ସେଇଠି ବାଘ, ସେଇଠି ହରିଣ, ସେଇଠି ସାପ, ସେଇଠି ବେଙ୍ଗ, ମାନେ ଖାଦ୍ୟ ଖାଦକ ସବୁ ଭୁଲି ଯାଇଛନ୍ତି, ପ୍ରଭୁଙ୍କ ପ୍ରେମରେ, ନାମ ପ୍ରେମରେ ନାଚି ଉଠିଛନ୍ତି। ହରେ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆମର ନାମର ପ୍ରଚାର ଦରକାର। ଯଦି ଏଇଟା କରିକିରି ମୁଁ ଭୁଲ କରୁଛି, ତାହେଲେ ହୁଏତ ମତେ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। କିନ୍ତୁ ଦେଖିବା ଭିତରେ ମୋ ମନର ଭିତରେ ଯାହା ଠାକୁରଙ୍କ କୃପା ଭିତରେ ଦେଇକିରି, ଠାକୁରଙ୍କ କୃପା ଯେତିକି ନଥିଲେ ମୁଁ ବି କହିପାରିନଥାନ୍ତି, କହିବାର ଶକ୍ତି ମୋ ଭିତରେ ନଥାନ୍ତା। ଯଦି ଏଇ ଭିଡ଼ିଓ ଭିତରେ ଦେଇକିରି ଆପଣ ଯଦି କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଏଇ ଚ୍ୟାନେଲ ଭିତରକୁ ଆସନ୍ତୁ। ଯଦି ନ ଶିଖି ପାଉଛନ୍ତି, ଜଣଙ୍କ ମାନସିକତାକୁ ହାରାସମେଣ୍ଟ କରନ୍ତୁନି, ଦୟାକରି ସ୍କିପ୍ କରିଦିଅନ୍ତୁ ଭିଡ଼ିଓ। ଯଦି ଠାକୁରଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ନା କିଛି ତ ଏଇ ଭିଡ଼ିଓ ଭିତରେ ତ ଜାଣିଥିବେ, କିଛି ନା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଭିତରକୁ ଆସନ୍ତୁ। ଭିଡ଼ିଓ କରିବା ମୋର କିଛି ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ଭଗବାନଙ୍କର ନାମଟା ଗୋଟେ କେମିତି କିଭଳି ଭାବରେ ସମସ୍ତଙ୍କ ଭିତରେ ଦେଇକିରି ପ୍ରତ୍ୟେକଙ୍କ ହୃଦୟ ଭିତରେ ଦେଇ ପାଖରେ ଯାଇ ପହଞ୍ଚିବା, ଏଇଟା ହିଁ ହେଉଛି ମୋର ଉଦ୍ଦେଶ୍ୟ। ହଁ, କେତେ ଜଣ କହିପାରିବେ ଭିଡ଼ିଓ ବନେଇଲେ ପଇସା ମିଳିବ। ପଇସା ଯଦି ମିଳିବାର ଥାନ୍ତା, ମୁଁ ଅନ୍ୟ କୌଣସି ପ୍ରକାରର ଭିଡ଼ିଓ ବନେଇଥାନ୍ତି।
ଏ ବ୍ଲଗିଂ ଚ୍ୟାନେଲ ଅମକ ସମକ କେତେ ପ୍ରକାର ନାଚ କୁଦ ଖେଳ କରିକି ଭିଡ଼ିଓ ବନେଇ ପାରିଥାନ୍ତେ, ଯେଉଁଥିରେ କି ମାସକ ଭିତରେ ମାନେ ଗୁଡ଼େ ଗୁଡ଼େ ପଇସା ହେଇପାରିବ। କିନ୍ତୁ ଏ ଯେଉଁ ଭକ୍ତି ଚ୍ୟାନେଲ, ଭକ୍ତି ଚ୍ୟାନେଲରେ ଜୀବନରେ ଭକ୍ତି ଯଦି ନ ଆସିବ ଜଣେ ଶୃଙ୍ଖଳିତ ହେଇପାରିବ, ନହେଲେ ତ ସମସ୍ତେ କ'ଣ ଦ୍ୱିତୀୟ କ୍ରୀଡ଼ା ସ୍ତ୍ରୀ ବାନ ସୁନା ବା ମାଛ ମାଂସ ଖାସନାର ପିଆଜ ରସୁଣ ମାଦକ ଛାଡ଼, ଏ ଭିତରେ ହିଁ ମଣିଷ ଗତି କରି ତାରି ଭିତରେ ପଳେଇବ, କିଛି ଛାଡ଼ି ପାରିବନି, ସବୁ ଧରିକି ଆବରିକି ଧରିବ, ଲାଷ୍ଟ କହିବ ମୋର ଆଜ୍ଞା ଦୁଃଖ ଦୂର ହେଲାନି। ଆଉ ଜୀବନର ଶେଷ ସମୟରେ ଯେତେବେଳେ ପ୍ରଭୁଙ୍କର ଶରଣାପନ୍ନ ହେବ, ସେତେବେଳେ ଆଉ କ'ଣ ଥିବ? ଏଠି ଗୁଣ ତ କହୁଣିକି ବହିଯାଇଥିବ। ନିଶ ଉଠା ପାଠ ନା ଛତୁ ଉଠା କାଠ। ଆମର ପିଲାଦିନେ ଆମେ ସ୍କୁଲରେ ଆମର ବଡ଼ା ଭାଇ କଥା ଟିକେ କୁହନ୍ତି, କାହିଁକିନା ସେ ସ୍କୁଲରେ ଟିଚର ଥିଲେ। ନିଶ ଉଠା ପାଠ, ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ। ତେଣୁ ଆପଣ ଯେକୌଣସି ସମ୍ପ୍ରଦାୟରେ ହୁଅନ୍ତୁ ନା କାହିଁକି, ସଦ୍ଗୁରୁଙ୍କର ଶରଣାପନ୍ନ ହେଇ ସତନାମକୁ ମନନ କରିବା, ସଦ୍ଗୁରୁଙ୍କର ଶରଣାପନ୍ନ ହେବା। ସତନାମ ତ ସବୁ ସମ୍ପ୍ରଦାୟରେ ଦିଆଯାଏ, ଖାଲି ଏଇଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସମ୍ପ୍ରଦାୟରେ ଦିଆ ହୁଏ ବୋଲି କିଛି ମାନେ ନାହିଁ, ସବୁ ଜାଗାରେ ସବୁ ସମ୍ପ୍ରଦାୟ ଭିତରେ ଦିଆ ହୁଏ। ଭିଡ଼ିଓଟି କରିବାର ହେଉଛି କ'ଣ ନା, ମୋ ଚ୍ୟାନେଲ ଭିତରେ ଦେଇ ସମସ୍ତଙ୍କ ଏଇ ଯେଉଁ ଗୁରୁ ପରମ୍ପରା ଭିତରେ ସମସ୍ତ ଗୁରୁ ପରମ୍ପରାଙ୍କର କଥା ହିଁ ଉପସ୍ଥାପନା କରିବା। ଏଥିଲାଗି ଚ୍ୟାନେଲ ନାଁ ଦେଇଛି ଆର୍ଜେ ପ୍ରେଜେଣ୍ଟେସନ୍। ରବି ନାରାୟଣ ବା ଡାକ ନାମ ଯୋଗୀ ପ୍ରେଜେଣ୍ଟେସନ୍ କରୁଛି, ଉପସ୍ଥାପନା କରୁଛି ସମସ୍ତ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ମାନେ ଜୀବନୀ ପ୍ଲସ୍ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା, ଭକ୍ତ ଚରିତ୍ର, ଗୀତା, ଭାଗବତ, ଏଇସବୁ ପୁରାଣ ଶାସ୍ତ୍ର ଭିତରେ ନେଇକରି ହିଁ ମୋର ଚ୍ୟାନେଲଟି। ଏଠି କୌଣସି ସମ୍ପ୍ରଦାୟକୁ ନିନ୍ଦା କରିବାର ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଇ ଯେଉଁ ସବୁ ସମ୍ପ୍ରଦାୟ ଭିତରେ ଯେ ଆସିଥିଲେ ସବୁ ଯୁଗ ପୁରୁଷୋତ୍ତମ ହେଇକିରି ଲୀଳାଖେଳା କରିବା ପାଇଁ, ସେ ରାଧାରାଣୀଙ୍କର ଭାବକୁ ନେଇକରି ଭକ୍ତି ଭାବ ଗୋଟେ ଭିତରେ ସୃଷ୍ଟି କରିବା ପାଇଁ, ସେଇମାନଙ୍କର କଥାକୁ ଉପସ୍ଥାପନା କରିବା, ସେଇମାନଙ୍କ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ମୋର ଉଦ୍ଦେଶ୍ୟ। ଯଦି କିଛି ଭୁଲ ହେଇଛି କ୍ଷମା କରିବେ। ଆଜିର ଭିଡ଼ିଓ ଭିତରେ ହୁଏତ ମୁଁ ଭାବୁଛି ଆପଣ କିଛି ଶିଖିପାରିନଥିବେ, କାହିଁକିନା ଯେହେତୁ କିଛି କମେଣ୍ଟସ୍ ମନକୁ କଷ୍ଟ ଦିଏ କଥା ଅନେକ ସମସ୍ତେ କହିବେ, କିନ୍ତୁ ମୋର ଉଦ୍ଦେଶ୍ୟ ସେଠି ନୁହେଁ। ଏଥିରେ ଆପଣ ଯିଏ ଯେତେ ବି ଯାହା କମେଣ୍ଟ କରିପାରୁଛନ୍ତି କରିପାରନ୍ତୁ, କିନ୍ତୁ ମନେ ରଖିବେ ମୁଁ କାହାକୁ ଆକ୍ଷେପ ବା ଖରାପ ଉଦ୍ଦେଶ୍ୟରେ ଭିଡ଼ିଓ ବନଉନି। ଆଶା କରୁଛି ସେ ଠାକୁରଙ୍କର ଯେଉଁ ଭାବବାଣୀ ଆଗକୁ ଆଗକୁ ଆମେ ଯିବା, ଗତି କରିବା, ମୋତେ ସପୋର୍ଟ କରିବେ। ସମସ୍ତଙ୍କୁ ଅନ୍ତରରୁ ଜୟ ଗୁରୁ ରା ନିବେଦନ କରୁଛି। ଜୟ ଗୁରୁ, ଜୟ ଶ୍ରୀ ରାଧେ।